ଓଏଚ୍ପିସି ମାଧ୍ୟମରେ ରେଙ୍ଗାଳି ଜଳ ପ୍ରକଳ୍ପରୁ ଟଣାଯାଉଥିବା ବିଦ୍ୟୁତ୍କରଣକୁ ବିରୋଧ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ତାଳଚେର କଣିହାଁ ବ୍ଲକ ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଗ୍ରାମବାସୀମାନେ। ତେବେ ରେଙ୍ଗାଳି ଜଳ ପ୍ରକଳ୍ପ ଦ୍ୱାରା ଏହି ଗାଁ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଗ୍ରାମବାସୀଙ୍କ ଜାଗା ଉପରେ ଖୁଣ୍ଟ ପଡ଼ି ଲାଇନ୍ ଟଣାଯାଉଛି, ହେଲେ ସେମାନେ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ଲାଇନ୍ରୁ ସିଧାସଳଖ ବିଦ୍ୟୁତ୍ ସେବା ଯୋଗାଇ ଦିଆନଗଲେ କାର୍ଯ୍ୟକୁ ବିରୋଧ ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଏମାନେ।
ଦେଖନ୍ତୁ ଆଜ୍ଞା, ରେଙ୍ଗାଲି ଡ୍ୟାମ୍ରୁ ଆମର ଗୋଟେ ଏଲ୍ ଆଣ୍ଡ ଟି ଗୋଟେ ପ୍ରୋଜେକ୍ଟ କରୁଛି ଆମର ଖମାର ପାଖରେ ବନ୍ଦକାନୀରୁ ସେଠୁ ପାଣି ମେଗା ଇଲେକ୍ଟ୍ରିକ୍ ପ୍ରୋଜେକ୍ଟର ପାଣି ଯିବ। ତେଣୁ ଲୋକଙ୍କର ଡିମାଣ୍ଡ ଏଇଆ ଅଛି ଯେ ରେଙ୍ଗାଲି ଯେହେତୁ ବହୁମୁଖୀ ନଦୀ ଯୋଜନା ହେଇଥିଲା, ଏଇ ଅଞ୍ଚଳ ଲୋକ କ୍ଷତିଗ୍ରସ୍ତ ଆଗରୁ ହେଇଛନ୍ତି। ତେଣୁ ଆମର ମୁଖ୍ୟ ଡିମାଣ୍ଡ ଯେ ଏଠି କିଭଳି ସେ ଯେଉଁ ଇଲେକ୍ଟ୍ରିଟା ପଟେ ଯାଉଛି, ଏଇ ଅଞ୍ଚଳବାସୀ, ଏଇ ପଞ୍ଚାୟତବାସୀ କେମିତି ଇଲେକ୍ଟ୍ରିଟା ପାଇବେ।
ଆମେ ଚାହୁଁଛୁ ରେଙ୍ଗାଳି ଲାଇନ୍ଟି ଆମ ଗାଁକୁ ସିଧାସଳଖ ଗାଁରେ ଯାଇ ଲାଇନ୍ଟି ପହଞ୍ଚୁ। ଆମେ ପାଇପାରୁନୁ, ସେଇଥିପାଇଁ ଆମେ ବ୍ରେକ୍ କରିଥିଲୁ। ବ୍ରେକ୍କୁ ଆମ ବ୍ରେକ୍ ନ ମାନି ଆମକୁ ପୁଲିସ ପ୍ରଶାସନ ଆଣିକି ସବୁ ଦେଖାଇଥିଲା। ଲାଇନ୍ଟା ସେପଟୁ ବୁଲିକି ଆସିଲା ବେଳକୁ ବହୁତ ଜଙ୍ଗଲ ପାହାଡ଼ ଦେଇକି ଆସୁଛି, ଯାହାଫଳରେ କି ଆମେ ଲାଇନ୍ଟି ସୁରୁଖୁରୁ ଭାବରେ ପାଇପାରୁନୁ। ଆମେ ଏଇଠୁ ଡାଇରେକ୍ଟ ଲାଇନ୍ଟି ପାଇଲେ ପିଲାମାନଙ୍କର ପାଠପଢ଼ା ଏବଂ ଜଳସେଚନ ସୁବିଧା ହେବ ବୋଲି ଆମେ ଆଶା କରୁଛୁ।